ବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରମ୍ ଇନ୍ଦିରା ମନ୍ଦିରଂ ମୁହୁ, ଇନ୍ଦିରା ମନ୍ଦିରଂ ମୁହୁ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ଦେଖିବା ସହିତ ଆପଣ ଶ୍ରବଣ କରୁଥିଲେ ରାମ ରସ ଆମ୍ବ ରସ। ଆହା, ଅପୂର୍ବ କଥା। କାହିଁକି ନା ରାମ ରସରେ ଯାହା ଅଛି ତା ସଂସାରରେ ଆଉ କେଉଁଠି ନାହିଁ, କିନ୍ତୁ ଆମ୍ବ ରସରେ ଯାହା ଅଛି ତା ସଂସାରରେ ମଧ୍ୟ କେଉଁଠି ନାହିଁ। ଦୁଇଟି ଯାକ ରସ। ସେଥିପାଇଁ ତ କୁହାଯାଇଛି, କାମିନୀ ନାରୀ ପିଆରି ଜିମି ଲୋଭ କରେ ଜିମିଦାର। ଯେପରି ଭାବରେ ଯେ ଜପ କରୁଥାଏ ରାମ ରସର କଥା ସେହି ଜାଣିଥାଏ। ସେଇଭଳି ଭାବରେ କଥାକୁ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା। ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପମ। ସମସ୍ତ ପ୍ରକାରର କଳମସତାକୁ ଯେ ବିନାଶ କରିଦିଅନ୍ତି ସେ ହେଉଛନ୍ତି ମହାପ୍ରଭୁଙ୍କର କଥା ଆଜ୍ଞା। ସେଥିପାଇଁ ମହାପ୍ରଭୁ ସଦାସର୍ବଦା ଏଠାରେ ବିରାଜମାନ କରି ଆମ ଉପରେ କୃପା କରୁଛନ୍ତି। ଆଜିର ବିଷୟ ଯେ କି ମା ଦକ୍ଷିଣ କାଳୀ ବା କାଳୀ ଯେଉଁ ଅଛନ୍ତି, ବେଢ଼ା କାଳୀ ଅଛନ୍ତି, ସେ ଭିତରେ ଯେଉଁ ବେଢ଼ା କାଳୀ ଅଛନ୍ତି ତାଙ୍କର ନାମ ବେଢ଼ା କାଳୀ। ମା କାଳୀ କାହିଁକି ବେଢ଼ା ଜଗି ରହିଲେ, କ'ଣ ପାଇଁ ରହିଲେ, ତାର କାରଣ କ'ଣ? ଆଉ ସମସ୍ତେ ତ ଏଇଭଳି ଭାବରେ ଅଛନ୍ତି, କିନ୍ତୁ ବେଢ଼ାର ରକ୍ଷକ ହିସାବରେ କାଳୀ କାହିଁକି ବିରାଜମାନ କରିଛନ୍ତି ତାହାର ମଧ୍ୟ ସ୍ୱତନ୍ତ୍ରତା ଅଛି। ସର୍ବତନ୍ତ୍ର ସ୍ୱତନ୍ତ୍ର ଭିତରେ ଯେତେବେଳେ କଥା ଆସେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ମହାପ୍ରଭୁ କୋଟି କୈବଲ୍ୟନାଥ, ଅଗତିର ଗତିହୀନ, ଦୁଃଖ ନାଶନ, ତାଙ୍କର ସ୍ୱତନ୍ତ୍ରତା ଭାବରେ ବିରାଜମାନ କରିଛନ୍ତି। ଆଉ ଗୋଟିଏ କଥା, ତାଙ୍କ ପାଇଁ ସମସ୍ତେ ବିରାଜମାନ କରିଛନ୍ତି। ସମସ୍ତେ କ'ଣ କରନ୍ତି ନା ତାଙ୍କରି ପାଖରେ ହିଁ ସବୁ କିଛି ସେବା କରିବା ପାଇଁ ସଦା ସର୍ବଦା ତତ୍ପର ଥାନ୍ତି। ସାଧୁ ସନ୍ଥ ଭକ୍ତବୃନ୍ଦ ସମସ୍ତ ଦେବତାମାନେ ମଧ୍ୟ ଯାହାଙ୍କର ସେବା କରିବା ପାଇଁ ଉପସ୍ଥିତ, ସେ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। କୋଟି କୈବଲ୍ୟନାଥ କାଳିଆ ସାଆନ୍ତ, ତାଙ୍କରି ପାଖରେ ସମସ୍ତେ ବିରାଜମାନ କରିଛନ୍ତି। ଆଉ ସ୍ୱତନ୍ତ୍ର ଭାବର ସହିତ ତାଙ୍କରି କଥା, ତାଙ୍କର ଲୀଳାରେ ସଦା ସର୍ବଦା ସମସ୍ତେ ମଧ୍ୟ ରହିଥାନ୍ତି। ଲୀଳା ଜିମୁତେ କଳେ ବର ଦେବ ମାନବ ଗୋଚର। ସେଭଳି ଭାବରେ କୁହାଯାଇଛି ଯେ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଆଉ ତାଙ୍କର ସମସ୍ତ ପ୍ରକାରର ପରିଷଦ ଗଣମାନେ ମଧ୍ୟ ସେଇଭଳି ଭାବରେ ରହିଛନ୍ତି ସମସ୍ତେ ସେବା କରିବା ପାଇଁ। କାହିଁକିନା ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ସେବା କରିବା ପାଇଁ ସଦା ସର୍ବଦା ତତ୍ପର ହୋଇ ମହାପ୍ରଭୁଙ୍କର ପାଖରେ ରହିଛନ୍ତି ଆଉ ସେବା ମଧ୍ୟ କରନ୍ତି। ଯେଉଁ କଥା କୁହାଯାଇଛି, କାହିଁକିନା ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ, ସେବକ ପ୍ରିୟ ମାଧବ ବୋଲି ତାଙ୍କୁ ମଧ୍ୟ କୁହାଯାଇଥାଏ। ସେବକ ବିନା ମହାପ୍ରଭୁ କିଛି କରନ୍ତି ନାହିଁ, ଗମନ କରିବା ସେଇଭଳି ଭାବର ସହିତ। କିନ୍ତୁ ଏଠାରେ ଦେବତାମାନେ ମଧ୍ୟ ସେବାରେ ସଦା ସର୍ବଦା ରହିଛନ୍ତି। ଦେବତାମାନେ ମହାପ୍ରଭୁଙ୍କର ସେବାରେ ସଦା ସର୍ବଦା ରହିଛନ୍ତି ଆଉ ସେବା ମଧ୍ୟ କରୁଛନ୍ତି। ମହାପ୍ରଭୁଙ୍କର ସେ ସେବାରେ ସଦା ସର୍ବଦା ଲାଗିକି ରହିଛନ୍ତି ଦେବତାମାନେ। କିଏ କେଉଁ ସେବା କରୁଥାଏ, ଯେପରି ଭାବରେ କୁହାଯାଇଛି, ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜୟ ଜୟ ଦେବା। ସମସ୍ତ ଦେବାଦେବୀ କିଛି ନା କିଛି ସେବାରେ ରହିଛନ୍ତି। ଦେଖିବାକୁ ଗଲେ ନାରଦ ବୀଣାବାଦ୍ୟ କରନ୍ତି ମହାପ୍ରଭୁଙ୍କର ସେବାରେ। ସେଭଳି ଭାବରେ ଇନ୍ଦ୍ରାଦି ଦେବତାମାନେ ସ୍ତୁତି ପାଠ କରନ୍ତି ମହାପ୍ରଭୁଙ୍କର ପାଖରେ। ସେଥିପାଇଁ ସଦା ସର୍ବଦା ଏଇ ଭାବନା, ନକ୍ଷତ୍ରମାନ ସଦା ସର୍ବଦା ମହାପ୍ରଭୁଙ୍କର ପାଖରେ ମଧ୍ୟ ସେବା କରନ୍ତି। ସେଥିପାଇଁ କୁହାଯାଇଛି, 33 କୋଟି ଦେବେ ଆସି ମିଳିଲେ ସର୍ବେ। 33 କୋଟି ଦେବତା ଆସି ମହାପ୍ରଭୁଙ୍କର ପାଖରେ ସେବା କରନ୍ତି। ଯେଉଁ ସେବା ଯାହାଙ୍କୁ ପ୍ରଦାନ କରାଯାଏ, ସେ ସେଇ ସେବାକୁ ହିଁ ଗ୍ରହଣ କରନ୍ତି। ସେଥିପାଇଁ ସଦା ସର୍ବଦା ଏଇ ଭାବନା କରିବା ଦରକାର ଯେ କି ସେବା କରନ୍ତୁ। ଆଉ ସେବା ଯେଉଁ କରନ୍ତି ସ୍ୱତନ୍ତ୍ର ଭାବର ସହିତ, ଯେ କି ମହାପ୍ରଭୁ କୋଟି କୈବଲ୍ୟନାଥ, ସେଥିପାଇଁ ମଧ୍ୟ ସମସ୍ତ ଦେବାଦେବୀ ସେବା କରୁଛନ୍ତି। ଭୋଳାନାଥ ମଧ୍ୟ ଏଠାରେ ସେବାରେ ଅଛନ୍ତି, ବ୍ରହ୍ମା ମଧ୍ୟ ସେବାରେ ଅଛନ୍ତି, ବିମଳା ଦେବୀ ମଧ୍ୟ ସେବାରେ ଅଛନ୍ତି, ମଙ୍ଗଳା ଦେବୀ ମଧ୍ୟ ସେବାରେ ଅଛନ୍ତି, ମହାଲକ୍ଷ୍ମୀ ତ ସଦା ସର୍ବଦା ସେବା କରିଥାନ୍ତି। ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷ୍ୟତେ ପୁରୁଷୋତ୍ତମ। ଯେଉଁ କଥା ଆସିଥାଏ ମହାପ୍ରଭୁଙ୍କର, ଏତେ ସହଜରେ କିଛି ଗ୍ରହଣ କରିବା ପୂର୍ବରୁ ମହାଲକ୍ଷ୍ମୀଙ୍କର ରାନ୍ଧଣା ହିଁ ଖାଆନ୍ତି। କାହିଁକିନା ସେ ଜାଣିଛନ୍ତି, ମହାଲକ୍ଷ୍ମୀ ଜାଣନ୍ତି ମୋର ମହାପ୍ରଭୁ, ମୋର ପ୍ରଭୁ କ'ଣ ଖାଇଲେ ଆନନ୍ଦିତ ହେବେ। ସେଥିପାଇଁ ଅନେକ ପ୍ରକାର ବ୍ୟଞ୍ଜନ ତାଙ୍କର ହସ୍ତରୁ ହିଁ ମହାପ୍ରଭୁଙ୍କର ପାଇଁ ସବୁକିଛି ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ମହାପ୍ରଭୁ କୋଟି କୈବଲ୍ୟନାଥ, ତାଙ୍କ ଭଳି କିଏ ହବ? ତାଙ୍କ ଭଳି ଶାନ୍ତ କିଏ ଅଛନ୍ତି? ସେଥିପାଇଁ କୁହାଯାଇଛି, ତୁମ ଶାନ୍ତପଣକୁ କିଏ ସରିକି, ତୁମ ଚରଣ ଧୂଳିକୁ କିଏ ବଳିକି, ତୁମ ଦାତା ପଣିଆକୁ କିଏ। ମହାପ୍ରଭୁଙ୍କର ଦାତାପଣା ପଣିଆକୁ କିଏ ସରି ହବ? କେହି ସରି ହେବେ ନାହିଁ ଆଜ୍ଞା। ସେଥିପାଇଁ ସଦା ସର୍ବଦା এই ଭାବନା ରହିବା ଦରକାର, ମହାପ୍ରଭୁଙ୍କର ପାଖରେ ସମସ୍ତ ଦେବତାମାନେ ସେବା କରୁଛନ୍ତି। ଯିଏ ଯେଉଁଭଳି ଭଳି ଭାବରେ ଆସେ, ତାର ଭାବନା ମହାପ୍ରଭୁଙ୍କର ପାଖରେ ରୁହେ ସେବା କରିବା ପାଇଁ। ଭକ୍ତବୃନ୍ଦମାନେ ମଧ୍ୟ ଆସନ୍ତି ମହାପ୍ରଭୁଙ୍କର ପାଖକୁ ସେବା କରିବା ପାଇଁ, ନାଉ ଆଉ କିଛି ନାହିଁ, ସେବା ହିଁ କରନ୍ତି। ଆଉ ସେ ସେବା ହିଁ କୁହାଯାଇଥାଏ ମହାପ୍ରଭୁଙ୍କୁ ସବୁକିଛି, ମହାପ୍ରଭୁ ସେଇ ସେବାରେ ହିଁ ସବୁକିଛି ପ୍ରଦାନ କରିଦିଅନ୍ତି। ଯେତେବେଳେ ଯେଉଁ ସେବା ଦରକାର ହୋଇଥାଏ, ମହାପ୍ରଭୁ ତାକୁ ହିଁ ପ୍ରଦାନ କରନ୍ତି। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ଏବେ ମଧ୍ୟ ସମସ୍ତ ପ୍ରକାରର କାର୍ଯ୍ୟ ଚାଲିଛି। ସେଭଳି ଭାବରେ ମହାକାଳୀ, ଯେ କି କୁହାଯାଇଛି, ପରହିତ ପରବ୍ୟଘ୍ର ଛାଲ ଗଳ ବିଗଳିତ ମୁଣ୍ଡମାଳ ଆସନ ଦଶନ ପତିତ ଲାଲ ଅର୍ଦ୍ଧ ଶଶି ରାଜିତ କପାଳିକା। ମାଗୋ କାଳିକା କାଳିକା କାଳିକା, କାଳିକା ଦେବୀ ବା ବେଢା କାଳୀ, ଇଏ ସଦା ସର୍ବଦା କ'ଣ କରନ୍ତି ନା ମହାପ୍ରଭୁଙ୍କର, ଏ ମହାପ୍ରଭୁଙ୍କର କିପରି ଭାବରେ ମନ୍ଦିର ସେଭଳି ଭାବରେ ରହିବ, ମନ୍ଦିର ଭିତରେ କୌଣସି ପ୍ରକାରର କେହି ଯେପରି ଭାବରେ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ସଦା ସର୍ବଦା ଜାଗ୍ରତ ପ୍ରହରୀ ହିସାବରେ ବିରାଜମାନ କରିଛନ୍ତି ଆଜ୍ଞା। ଜାଗ୍ରତି ପ୍ରହରୀ। ସମସ୍ତ ପ୍ରକାରର ସାଧନା କଥା ଯେତେବେଳେ ଆଜ୍ଞା ଆସେ, ସାଧନାର ମହତ୍ଵ ହେଉଛି ଯେ କି ସେଇଭଳି ଭାବରେ ସାଧନା କରିବେ। କୁହାଯାଇଛି ଯେ ମହାପ୍ରଭୁଙ୍କୁ ସାଧନାକୁ ପ୍ରାପ୍ତି ହେବାକୁ ହେଲେ ସମସ୍ତ ଦେବାଦେବୀଙ୍କ ଠାରୁ ଆଜ୍ଞା ନେବାକୁ ପଡ଼ିଥାଏ। ସବୁ ଦେବାଦେବୀ ଆଜ୍ଞା ଦେଲେ ଆପଣ ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚିବେ।
ଜଣେ ପଚାରିଲେ, ଧ୍ୟାନର ଫଳ କ'ଣ? ଯେଉଁ ଧ୍ୟାନ କରୁଛନ୍ତି ତାର ଫଳ କ'ଣ? ଯେତେବେଳେ ଓ ଯେଉଁ ପରିସ୍ଥିତିରେ ମନ ଅଶାନ୍ତ ଓ ଅସ୍ଥିର ଏବଂ ବିଭ୍ରାନ୍ତ ହୁଏ, ତାକୁ ବାରମ୍ବାର ଫେରାଇ ଆଣି ଭଗବାନଙ୍କ ଠାରେ କେନ୍ଦ୍ରିତ କରିବା ଆବଶ୍ୟକ। ଧ୍ୟାନର ଫଳ ଗୋଟିଏ ଦିନରେ ମିଳିନଥାଏ। ସଫଳତାର ପଥ ଦୀର୍ଘ ଏକ କଠିନ ଅଟେ। ଧ୍ୟାନରେ ଆମେ ଯେତେବେଳେ ମନକୁ ଭଗବାନଙ୍କ ଠାରେ କେନ୍ଦ୍ରିତ କରିବାକୁ ଚେଷ୍ଟା କରେ, ଆମେ ଅନୁଭବ କରିଥାଏ ଯେ ଅଧିକାଂଶ ମନ ସଂସାର ବା ସଂକଳ୍ପ ବିକଳ୍ପ ଅଭିମୁଖରେ ଧାଇଁ ବାହାରେ ଲାଗିଛି। ଆମେ ଧ୍ୟାନରେ ବସିବା, ଅନେକ ପ୍ରକାରର ଚିନ୍ତା ଆସିବ। ସେଇଥିପାଇଁ ମଧ୍ୟ କୁହାଯାଇଥାଏ ମିଳେ ନାହିଁ, ଉପାୟ ମିଳେ ନାହିଁ। ସେଥିପାଇଁ କ'ଣ କରିବା ଦରକାର? ମନ ସଂଯମିତ କରିବା ପାଇଁ। ତେଣୁ ଧ୍ୟାନ ପ୍ରକ୍ରିୟା ଅନ୍ତର୍ଗତ ତିନି ଗୋଟି ସୋପାନକୁ ବୁଝିଲେ ଆମେ ଧ୍ୟାନ କରିପାରିବା। ଧ୍ୟାନ ନ କଲେ ମହାପ୍ରଭୁଙ୍କୁ କିପରି ଭାବରେ ଆପଣ ସେଠାରୁ ଥାଇ? ପ୍ରଥମ ସୋପାନ କ'ଣ ନା, ବୁଦ୍ଧିର ବିଚାର ଶକ୍ତି ଦ୍ୱାରା ଆମେ ନିର୍ଣ୍ଣୟରେ ଯେ ସଂସାର, ଯେଉଁ ସଂସାରରେ ଆମେ ରହିଛନ୍ତି ଆଜ୍ଞା, ଏ ସଂସାର ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ସଂସାରରେ ରହିବା, ଇଏ ହେଉଛି ଆମର ଲକ୍ଷ୍ୟ ନୁହଁ। ସୁତରାଂ ଆମେ ବଳପୂର୍ବକ ମନକୁ ସଂସାରରେ କ'ଣ କରୁଛନ୍ତି? ଲଗାଉଛନ୍ତି। ଆଉ ଏଇ ବଳପୂର୍ବକ ମନକୁ ସଂସାରରୁ ହଟାଇଥାଏ। ଯଦି ଏଇଭଳି ଭାବରେ ଭାବନା କରିବେ ଯେ ଆମେ ଏଇ ସଂସାର ପାଇଁ କେବଳ ଆସିନାହାନ୍ତି, ଏଥିପାଇଁ ଉଦ୍ୟମ ଆବଶ୍ୟକତା ପଡ଼ିଥାଏ। ଦ୍ୱିତୀୟ ସୋପାନ ହେଉଛି ବିଚାର ଶକ୍ତି ଦ୍ୱାରା ଆମେ ହୃଦୟଙ୍ଗମ କରାଯାଏ ଯେ କେବଳ ଭଗବାନ ହିଁ ଆମର ଅଟନ୍ତି ଏବଂ ଭଗବାନଙ୍କର ପ୍ରାପ୍ତି ଆମର ଲକ୍ଷ୍ୟ ଅଟେ। ସୁତରାଂ ଆମେ ମନକୁ ଭଗବାନଙ୍କ ଠାରେ କେନ୍ଦ୍ରିତ କରିଥାଏ। ଏଥିରେ ମଧ୍ୟ ଉଦ୍ୟମ ଆବଶ୍ୟକତା ରହିଛି। ସେଥିପାଇଁ ମନ୍ତ୍ର, ତନ୍ତ୍ର, ଯନ୍ତ୍ରର ପ୍ରୟୋଗ କରାଯାଇଥାଏ ମନକୁ ସ୍ଥିର କରିବା ପାଇଁ। ମନ୍ତ୍ର ଏ ତନୁକୁ ତ୍ରାୟିତ କରିବା ପାଇଁ ତନ୍ତ୍ର ରଖାଯାଇଛି। ଆଉ କ'ଣ? ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଜନକୁ ତ୍ରାରଣ କରିବା ପାଇଁ ଯନ୍ତ୍ରର। ଯେତେବେଳେ ତନ୍ତ୍ର କଥା ଆସିଥାଇଥାଏ, ସେଇ ମନକୁ ଯଦି ସ୍ଥିର କରିପାରିବେନି, ଧ୍ୟାନ ଯଦି କରିପାରିବେନି, ଆପଣ କିପରି ଭାବରେ ମା କାଳୀଙ୍କର ସାଧନାକୁ ପ୍ରାପ୍ତି ହେବେ? ସାଧନାର କଥା ଯେତେବେଳେ ଆଜ୍ଞା ଆସେ, ତନ୍ତ୍ର ସାଧନାରେ ରାତ୍ରର ଜାଗ୍ରତ ସଦା ସର୍ବଦା ସମସ୍ତେ ଶୟନ କଲେ ମହାକାଳୀ ଜାଗ୍ରତ ହୁଅନ୍ତି। ଯାହା କଥା ଧ୍ୟାନର କଥା କୁହାଇ, ଜାଣି ସା ସର୍ବଭୂତାନି ଯସ୍ୟ ଜାଗ୍ରନ୍ତି ସଂଯମୀ। ମହାକାଳୀ ହେଉଛନ୍ତି ସମସ୍ତେ ଶୋଇ ସାରିଲା ପରେ ମା ବୋଲି। କାହିଁକିନା ମା ଯଦି କୌଣସି ପୁତ୍ରର କାହାର ଯଦି ଅସୁବିଧା ହୁଏ, ମା ହିଁ ଚାହିଁକି ରହିଥାନ୍ତି ରାତି ରାତି ଧରି। ମା ଭଳି କିଏ ହବ? ରାତି ରାତି ଧରି ଆପଣଙ୍କୁ କିଏ ସେବା କରିଛି? ଆମେ ଛୋଟବେଳେ କେତେ କ'ଣ କରିଛନ୍ତି, ତାକୁ ମଧ୍ୟ ସଦା ସର୍ବଦା ମଧ୍ୟ ସେବା କରି ଆସିଛନ୍ତି। ଆଜି ମଧ୍ୟ ସାଇଜାତ ରହିଛି। ସାଇଜାତର ଶ୍ରୀକ୍ଷେତ୍ରରେ ଯେଉଁ ରହିଛି, ଆଜି ହେଉଛି ରାମାଭିଷେକ। ସ୍ୱତନ୍ତ୍ର ଭାବର ସହିତ ସେ ନୀତି ମଧ୍ୟ ରହିଛି। ରାମ ଅଭିଷେକ ହେବେ, ପାଦୁକାର ସ୍ୱତନ୍ତ୍ରତା ରହିଛି, ଅନେକର କଥା ରହିଛି ଆଜ୍ଞା। କୁହାଯାଇଛି ଯେ କି ସୁତରାଂ ଆମେ ମନ ଭଗବାନଙ୍କ ଠାରେ କେନ୍ଦ୍ରିତ କରିଥାଏ। ଏଥିରେ ମନ ମଧ୍ୟ ଉଦ୍ୟମ ଆବଶ୍ୟକତା ରହିଥାଏ। ଉଦ୍ୟମ ନ କଲେ କିଛି ହେବନି। ଉଦ୍ୟମ କାର୍ଯ୍ୟକୁ ସିଦ୍ଧି କରିଥାଏ। ତୃତୀୟ ସୋପାନ ହେଉଛି କ'ଣ ନା, ମନ ଭଗବାନଙ୍କ ଠାରୁ ହଟାଇ ସଂସାରର ଅଭିମୁଖରେ ଧାବିତ ହୁଏ। ଏଥିପାଇଁ କୌଣସି ଉଦ୍ୟମର ଆବଶ୍ୟକତା ନଥାଏ। ଆପଣ ଦେଖିବେ, ସଂସାର ପ୍ରତି ମୋହ ମାୟା ଇଏ କୌଣସି ଆପଣ ଉଦ୍ୟମ ନ କଲେ ମଧ୍ୟ ସେ ସେଇ ଆଡ଼କୁ ଚାଲିବ ଆଜ୍ଞା। ସେଥିପାଇଁ ଏଥିପାଇଁ କୌଣସି ଉଦ୍ୟମ ଆମକୁ କରାଇବାର ଆବଶ୍ୟକତା ନଥାଏ। ଏହା ସ୍ୱତଃପ୍ରବୃତ୍ତ ଭାବରେ ହୋଇଯାଇଥାଏ। ଯେତେବେଳେ ତୃତୀୟ ସୋପାନଟି ସ୍ୱତଃପ୍ରବୃତ୍ତ ଭାବରେ ଆସିଥାଏ, ସାଧକ ପ୍ରାୟତଃ ନିରୁତ୍ସାହ ହୋଇ ଭାବି ଉଠେ, କ'ଣ ପାଇଁ ମୁଁ ଭଗବାନଙ୍କର ଧ୍ୟାନ କରିବାକୁ ଏତେ ଚେଷ୍ଟା କଲି, କିନ୍ତୁ ମନ ସଂସାରକୁ ଫେରିଗଲା। ଶ୍ରୀକୃଷ୍ଣ ଆମକୁ କ'ଣ କରନ୍ତି? ନିରାଶ ନ ହେବାକୁ କହନ୍ତି। ସେ କହିଛନ୍ତି ଯେ ଆମର ମନ ଚଞ୍ଚଳ, ମନ ଚଞ୍ଚଳ ବୋଲି କହିଛନ୍ତି। ଚଞ୍ଚଳ ହିଁ ମନ କୃଷ୍ଣ। କୃଷ୍ଣ କହୁଛନ୍ତି ଚଞ୍ଚଳ ହେଉଛି। ଅର୍ଜୁନ ମଧ୍ୟ କହୁଛନ୍ତି ମୋର ମନ ଚଞ୍ଚଳ। କୃଷ୍ଣ କହୁଛନ୍ତି ହଁ, ମନ ବି ଚଞ୍ଚଳ। କୃଷ୍ଣ କହୁଛନ୍ତି ଆମର ନିରାଶ ନ ହେବା ଦରକାର, କାହିଁକି ନା ସେ ହେଉଛି ସଦାସର୍ବଦା ଚେଷ୍ଟା କରିବା ଆବଶ୍ୟକତା ରହିଛି। ସେ କହିଛନ୍ତି ଯେ ଆମର ମନ ଚଞ୍ଚଳ ଅଟେ ଏବଂ ତାହାକୁ ନିୟନ୍ତ୍ରଣ କରିବାର ଆମର ଶତ ଚେଷ୍ଟା ସତ୍ତ୍ୱେ ଯାହା ପ୍ରତି ସେ ଆସକ୍ତ ସେ ତାହା ପାଖକୁ ଚାଲିଯିବ। ତଥାପି ସେ ଯେତେବେଳେ ଇତସ୍ତତ ହୁଏ, ଆମେ ପୁନର୍ବାର ପ୍ରଥମ ଦ୍ୱିତୀୟ ସୋପାନ ପୁନରାବୃତ୍ତି କରିବା ଉଚିତ। ମନକୁ ସଂସାରରୁ ହଟାଇ ପୁଣି ଭଗବାନଙ୍କ ଠାରେ ଲଗାଇବା। ତାପରେ ବି ଯଦି ମନ ଭଗବାନଙ୍କ ଠାରେ ହଟିଯାଏ, ଆମେ ନିରାଶ ନ ହୋଇ ପୁଣି ଥରେ ପ୍ରଥମ ଓ ଦ୍ୱିତୀୟକୁ ଏଇଭଳି ଭାବରେ ବାରମ୍ବାର ବାରମ୍ବାର ପଦକ୍ଷେପ ନେବା ଉଚିତ। ବାରମ୍ବାର ଆମେ ଏହାର ପୁନରାବୃତ୍ତି କରିବା ଆବଶ୍ୟକତା। ଯେପରି ଭାବରେ ଆମେ ଗୋଟିଏ ମନ୍ତ୍ରକୁ କିମ୍ବା ଗୋଟିଏ ବାକ୍ୟକୁ ଉଚ୍ଚାରଣ କରିବା ପାଇଁ ଆମେ ବାରମ୍ବାର ବାରମ୍ବାର ଚେଷ୍ଟା କରନ୍ତି, ଗୋଟିଏ ଚା ମଧ୍ୟ ତିଆରି କରିବା ପାଇଁ ବାରମ୍ବାର ଚେଷ୍ଟା କରନ୍ତି, ଭାତ ତରକାରୀ ଏ ସମସ୍ତ ପ୍ରକାର ଆଉ ଯେଉଁ କୌଣସି ମଧ୍ୟ କାର୍ଯ୍ୟ ଲେଖିବା ପାଇଁ ଆମେ କେତେ ଚେଷ୍ଟା ନ କରିଛନ୍ତି, ବାରମ୍ବାର ବାରମ୍ବାର ଚେଷ୍ଟା କରିଛନ୍ତି। କେତେବେଳେ ବଙ୍କା, କେତେବେଳେ ଢଙ୍କା, କେତେବେଳେ ହୁଏ ନାହିଁ, ଅଧା ହେଇକି ରହିଯାଏ। ତଥାପି ମଧ୍ୟ ଆମେ ଚେଷ୍ଟା ଛାଡ଼ନ୍ତି ନାହିଁ, କାହିଁକିନା ଆମକୁ ଆଗକୁ ବଢ଼ିବାର ଅଛି, ଜ୍ଞାନ ଆହରଣ କରିବାର ଅଛି। ଇଏ ଭାବନା କରି ଆମେ ଜ୍ଞାନକୁ ଆହରଣ କରିବା ପାଇଁ ସଦାସର୍ବଦା ଲାଗି ପଡ଼ନ୍ତି। ସେଥିପାଇଁ ସେଇ ଭାବନା ମଧ୍ୟ ରଖିବା ଦରକାର ଯେ କି ଆମକୁ କିଛି ନା କିଛି ଜ୍ଞାନ ଏଇ ଭକ୍ତି ମାର୍ଗରେ ପ୍ରାପ୍ତି ହେବାର ଅଛି, ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ଅଛି। କାହିଁକି ନା ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଗଲେ ଏ ସଂସାରର ସମସ୍ତ ବସ୍ତୁ, ଏ ଭାବନା ଗୋଟିଏ ଆଣନ୍ତୁ ନା, ଶୀଘ୍ର ମହାପ୍ରଭୁ ମିଳିଯିବେ। ଯେ କି ଆମେ ଯେପରି ଭାବରେ କୁହନ୍ତି ଯେ ଗୋଟିଏ ସ୍ଥାନକୁ ଗଲେ, ଯେଉଁ ଏବେ ମାର୍କେଟ କମ୍ପ୍ଲେକ୍ସ ହେଇଗଲାଣି, ସେଇ ସ୍ଥାନକୁ ଗଲେ ଆମକୁ ପରିବା ମିଳିବ, ରାସନ ମିଳିବ, ସମସ୍ତ ପ୍ରକାର ମଧ୍ୟ ଉପକରଣ ଜିନିଷ ମିଳିବ। ଏଥିପାଇଁ ଆମେ କ'ଣ କରନ୍ତି? ଏତେ ଦୋକାନ ବୁଲିବାର ନାହିଁ, ଗୋଟିଏ ସ୍ଥାନକୁ ଆମେ ଗମନ କରନ୍ତି, ସମସ୍ତେ ଯାଆନ୍ତି। ଏତେ ଜାଗାରେ କାହିଁକି ବୁଲିବି, ସେଇ ସ୍ଥାନକୁ ଯାଉଛି ଯିବି। ଅନେକ ମାର୍କେଟ କମ୍ପ୍ଲେକ୍ସ ଅଛି, ସେ କମ୍ପ୍ଲେକ୍ସ ଭିତରେ ବିଭିନ୍ନ ପ୍ରକାରର ମଧ୍ୟ ଦୋକାନ ରହିଛି। ଡାଲି ସାମଗ୍ରୀ କିଣିବେ, ସେଠାରେ ମିଳିଯିବ। ଛତା ଠାରୁ ଜୋତା ପର୍ଯ୍ୟନ୍ତ, ଛତା ଉପରେ ଶୋଭା ପାଇଥାଏ, ଜୋତା ତଳେ ଶୋଭା ପାଇଥାଏ, ତା ଭିତରେ ସମସ୍ତ ପ୍ରକାର ଉପକରଣ ଜିନିଷ ଏକା ସ୍ଥାନରେ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଆମେ ଗୋଟିଏ ସ୍ଥାନକୁ ଯାଇ ପହଞ୍ଚି ଯାଆନ୍ତି, ସମସ୍ତ ପ୍ରକାରର ସେଠାରୁ ଧରିକି ମଧ୍ୟ ଆସନ୍ତି। ସେଇଭଳି ଭାବରେ ଏ ସଂସାରର ଆମକୁ ସବୁ ପ୍ରକାରର ଦରକାର। ଆଜି ତେଲ ଦରକାର, କାଲି ଲୁଣ ଦରକାର, କାଲି ଏସା ଦରକାର, କାଲି ତେସା ଦରକାର, ସମସ୍ତ ପ୍ରକାର ଦରକାର ଆଜ୍ଞା। ଆମେ କ'ଣ କରନ୍ତି? ସେଇଭଳି ଭାବରେ ଆମେ ମୁଖ୍ୟକୁ ଯଦି ଧରିବା ଯେ କି ଆଉ କିଛି ଦରକାର ନାହିଁ, ଯଦି ମହାପ୍ରଭୁଙ୍କୁ ଧରି ନେବା ନା, ତାହେଲେ ସମସ୍ତ ପ୍ରକାରର ଏ ଭୋଗ୍ୟ ବସ୍ତୁ ମଧ୍ୟ ପ୍ରାପ୍ତି ହେଇଯିବ ଆଜ୍ଞା। ମହାପ୍ରଭୁଙ୍କର ପାଖରେ ସବୁ କିଛି ସମସ୍ତେ ସେବା କରିବା ପାଇଁ ଉପସ୍ଥିତ ଅଛନ୍ତି, ଭୋଗ ସାମଗ୍ରୀ ମିଳିଯିବ। କିନ୍ତୁ ସେତେବେଳେ ଭକ୍ତଟିଏ ପାଖରେ ଭୋଗ କରିବା ପାଇଁ ଆଉ ଇଚ୍ଛା ନଥିବ। ଏଇଥିପାଇଁ ମିଳିଯାଏ ଆଜ୍ଞା। ଆମେ ଯାହାକୁ ଚିନ୍ତା କରନ୍ତି ତାଙ୍କୁ ଆମେ ପାଇପାରନ୍ତି ନାହିଁ, କିନ୍ତୁ ଯେତେବେଳେ ଆମେ ତାକୁ ଭୁଲି ଯାଆନ୍ତି ନା ମୋର ସିଏ ଆଉ ଦରକାର ନାହିଁ, ସେତେବେଳେ ଆମକୁ ପ୍ରାପ୍ତି ହୋଇଯାଏ। ଯେପରି ଭାବରେ ଛୋଟ ଛୁଆ ବୟସରେ ଛୋଟ ବାଳକ ସବୁବେଳେ ଖେଳ କୁଦ କଥା ମନେ ରଖନ୍ତି, ଖେଳନା କିଣିବା ପାଇଁ, ଖେଳିବା ପାଇଁ, ଏଭଳି ଭାବରେ ବିଭିନ୍ନ ପ୍ରକାରର କଥା ଚିନ୍ତା କରନ୍ତି। କେତେବେଳେ ଚକୋଲେଟ୍ ଖାଇବା ପାଇଁ ଅଳି କରନ୍ତି, କେତେବେଳେ ଏଭଳି ଭାବରେ ଅନେକ ପ୍ରକାରର ଅଳି କରିଥାନ୍ତି। କିନ୍ତୁ ଯେତେବେଳେ ସିଏ ବଡ଼ ବଡ଼ ହେଇକି ଯାଆନ୍ତି, ତାଙ୍କ ପାଖରେ ଅନେକ ପ୍ରକାର ଖେଳନା ଥାଏ, କିନ୍ତୁ ଖେଳନା ପ୍ରତି ଆଉ ମୋହ ନଥାଏ। ସେଇଭଳି ଭାବର ସହିତ ମହାପ୍ରଭୁ କ'ଣ କରନ୍ତି? ଆପଣଙ୍କୁ ସବୁ ଦେଇଦେବେ, କିନ୍ତୁ ଆପଣଙ୍କ ତା ପ୍ରତି ମଧ୍ୟ ଆଉ ମୋହ ନଥିବ, ମାୟା ନଥିବ। ସେତେବେଳେ ତାକୁ ତୁଚ୍ଛ ହେଇଯିବ ଆଜ୍ଞା। ଯେପରି ଭାବରେ ଆମେ କାଚଟିକୁ ପୁଛୁଛନ୍ତି ଆଉ କ'ଣ କରୁଛନ୍ତି, ତାକୁ ଭଲ ଭାବରେ ଆମେ ରଖୁଛନ୍ତି, ଯାହା ହଉ ଏ କାଚଟି ସୁନ୍ଦର ଦେଖାଯାଉ। କାଚ ସମାନରେ ଯଦି ଆପଣଙ୍କୁ ହୀରାଟିଏ ମିଳିବ, କାଚକୁ ଛାଡ଼ି ଆପଣ ହୀରାକୁ ଧରିବେ ନା କାଚକୁ ଧରିବେ? ସେଥିପାଇଁ କଦାପି ମଧ୍ୟ ଯେ ମୂର୍ଖ ବ୍ୟକ୍ତି ହେଇଥିବ, ସେ କହିବ ଏ କାଚ ମୋର ଦରକାର, ମୋର ହୀରା କ'ଣ ହବ? ହୀରା ସମସ୍ତଙ୍କୁ ଦରକାର, କାହିଁକି ନା ସମସ୍ତେ ସେଇଆ ହିଁ ଚାହାନ୍ତି। ସେଥିପାଇଁ ସଦା ସର୍ବଦା ଏ ଭାବନା ରହିବା ଦରକାର ଯେ କି ଆମେ ଆଗକୁ ଆଗକୁ ବଢ଼ିବା ଆଉ ଭଲ ଜିନିଷ ପ୍ରାପ୍ତି ହେବା। ଆଉ ଯେତେବେଳେ ଏ ସଂସାର ପ୍ରତି ମୋହ ଛାଡ଼ିବ, କେବଳ ମହାପ୍ରଭୁଙ୍କୁ ଚିନ୍ତା କଲେ ଆଉ ବାରମ୍ବାର ଚିନ୍ତା କଲେ, ସେ କଥା ମଧ୍ୟ କୁହାଯାଇଛି କାଧରେ ନା ଆପଣ ଦେଖିବେ ଶ୍ରୀମଦ୍ ଭାଗବତରେ ଲେଖାଯାଇଛି, ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକା ସୁତମ କସ୍ୟ ଧନମ କସ୍ୟ ସ୍ନେହବାନ ଜଳତେ ବିଷ। ଯେ ସ୍ନେହରେ ବାନ୍ଧିତ ହୋଇଯାଇଛି, ବାନ୍ଧି ହୋଇଯାଇଛି ନା, ସେ ସବୁ କିଛି ତା ପାଇଁ କ'ଣ ହୋଇଯାଇଥାଏ ନା ତାକୁ ସବୁ କିଛି ଦରକାର ହୋଇଥାଏ। କିନ୍ତୁ କୁହାଯାଇଛି ଅସାର, ୟା ଭିତରେ କିଛି ସାର ନାହିଁ। ଅସାର ଖଳୁ ସଂସାର, ସଂସାର ହେଉଛି ଅସାର ଆଜ୍ଞା। ଆପଣ କହିବେ ତା ଭିତରେ କିଛି କ'ଣ ଅଛି? କିଛି ନାହିଁ। ଏ ଶରୀର ପାଇଁ ଯେଉଁ ଆମେ ଏତେ ପରିଶ୍ରମ କରୁଛନ୍ତି, ଶରୀରକୁ ସୁନ୍ଦର କରିବା ପାଇଁ ଆମେ ଚେଷ୍ଟା କରନ୍ତି, ବିଭିନ୍ନ ପ୍ରକାର ପାଉଡ଼ର ଲଗାନ୍ତି, ବିଭିନ୍ନ ପ୍ରକାର କ୍ରିମ୍ ଲଗାନ୍ତି, ବିଭିନ୍ନ ପ୍ରକାର ଚିକିତ୍ସା କରାନ୍ତି। ଏ ଶରୀର ଥିବ ଆଜ୍ଞା, ଯେତେବେଳେ ମହାପ୍ରଭୁ ଚାଲିଯିବେ ନା, ସେତେବେଳେ ଇଏ ମଧ୍ୟ ଦୁର୍ଗନ୍ଧ ଆରମ୍ଭ ହେବ। ଏ ଶରୀର ସେଭଳି ଭାବରେ ଥିବ, କିଛି ହେଇନଥିବ, କେଉଁଠି ଆପଣଙ୍କର କଟି ନଥିବ କି ଫାଟି ନଥିବ, କିନ୍ତୁ ଆପଣଙ୍କର ଭିତରେ ସ୍ୱତଃପୁତ ଭାବରେ ଏକ ଦୁର୍ଗନ୍ଧ ବାହାରିବ ଏ ଶରୀର। ସେଥିପାଇଁ ଇଏ ହେଉଛି କ'ଣ, ଏ ଶରୀର ଚିରସ୍ଥାୟୀ ନୁହଁ। ଯେଉଁ କଥା କୁହାଯାଇଛି ଶ୍ରୀ ପୁରୁଷୋତ୍ତମ ସ୍ତୋତ୍ର ମାହାତ୍ମ୍ୟରେ, ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ତତ୍ତ୍ୱ, ମହାପ୍ରଭୁ କହୁଛନ୍ତି ଏ ଶରୀର ମଧ୍ୟ ନଶ୍ୱର। ସେଥିପାଇଁ ଶରୀର ପ୍ରତି ଏତେ ଲୋଭ ରଖିବା ମଧ୍ୟ ଆବଶ୍ୟକତା ନାହିଁ। ବାଂସାସି ଜିହ୍ନାଣି ଯଥା ବିହାୟ ନବାନି ଗୃହ୍ୟାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣ। ଏ ଶରୀର ମଧ୍ୟ ଆଜି ଅଛି, କାଲି ହେଇଯିବ, ପୁନର୍ବାର ନୂଆ ହେବ, ପୁରୁଣା ହେବ, ଏଇଭଳି ଭାବରେ ଚାଲିଥିବ। କିନ୍ତୁ ଆମେ କ'ଣ କରନ୍ତି? ତା ପ୍ରତି ମାୟା ରଖିଦିଅନ୍ତି। ସେ ମାୟାରୁ କଟିଲେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ମିଳିଥାନ୍ତି। ତତ୍ର ଯେ ମନୁଜା ବ୍ରହ୍ମାନ୍ ନିବସନ୍ତି ସୁଦୃତତଃ ଜନ୍ମାନ୍ତର କୃତ ରାତ୍ରಂ ଯ ପୁଣ୍ୟା ଫଳଭା ଭବେତ୍। କୁହାଯାଇଛି, ହେ ବ୍ରହ୍ମନ, ଯେଉଁ ସ୍ଥାନରେ ମନୁଷ୍ୟମାନେ ବାସ କରନ୍ତି ସେମାନେ ବୁଦ୍ଧିବନ୍ତା ଆଉ ସେ ହେଉଛନ୍ତି ସଦା ସର୍ବଦା ମହାପ୍ରଭୁଙ୍କୁ ପ୍ରାପ୍ତି ହୁଅନ୍ତି। ସେଥିପାଇଁ ସଦା ସର୍ବଦା ଏ ଭାବନା ରଖିବା ଦରକାର। ମହାପ୍ରଭୁଙ୍କର ଏଠାରେ ସମସ୍ତ ଦେବାଦେବୀ ବିରାଜମାନ କରିଛନ୍ତି। ଆଉ ଗୋଟିଏ କଥା ରହିଛି ଯେ କି ବେଢ଼ା କାଳୀ, କାଳୀ ତ କାଳୀ, ପୁଣି ବେଢ଼ା କାଳୀ ତାଙ୍କର ନାମ କ'ଣ ପାଇଁ କରାଗଲା? ଏତେ ପ୍ରକାର ନାମ ରହିଛି, ପୁଣି ବେଢ଼ା କାଳୀ ନାମ କାହିଁକି କରାଗଲା? ଦକ୍ଷିଣ କାଳୀ, ଦକ୍ଷିଣ ଦିଗରେ ବିରାଜମାନ। ଗଛ କାଳୀ ରହିଛନ୍ତି। ଗଛ କାଳୀ ମାନେ ଗଛ ମୂଳରେ ରହିଥିବା ଦ୍ୱାରା ତାଙ୍କର ନାମ ଗଛ କାଳୀ। ବାଟ କାଳୀ ରହିଛନ୍ତି, ବାଟରେ ବିରାଜମାନ କରିଥିବା ଦ୍ୱାରା ତାଙ୍କର ବାଟ କାଳୀ। ଏବେ ଆପଣ ବୁଝିପାରିବେ, ଇଏ ବେଢ଼ାରେ ରହିଥିବା ଦ୍ୱାରା ବେଢ଼ା କାଳୀ ମଧ୍ୟ କୁହାଯାଇଥାଏ। କିନ୍ତୁ ଆପଣ ଦେଖିବେ କେଉଁଠାରେ କିପରି ଭାବରେ ମା କାଳୀ ଦେବୀ ବିରାଜମାନ କରିଛନ୍ତି। ତିନୋଟି ଶକ୍ତି ଆଜ୍ଞା କୁହାଯାଇଛି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏ ତ୍ରିଗୁଣାତ୍ମକ ରୂପ ହେଉଛନ୍ତି ଦେବୀ ଦୁର୍ଗାଙ୍କର ରୂପ। ଏ ତ୍ରିଶକ୍ତି ତ୍ରିମୟୀ ଯେଉଁ କଥା ଆସେ, ସେଭଳି ଭାବର ସହିତ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର ମହାପ୍ରଭୁଙ୍କର ଇଏ ତତ୍ତ୍ୱ। ଇଏ ମହାପ୍ରଭୁଙ୍କର ତତ୍ତ୍ୱରେ ଯେତେବେଳେ ଦେଖିବା ଇଏ କ'ଣ ରହିଛି, କ'ଣ ତତ୍ତ୍ୱ ନା, ମହାପ୍ରଭୁ ସଦା ସର୍ବଦା ବିରାଜମାନ କରନ୍ତି ଲୀଳା। ସେ ଲୀଳାରେ ଯେପରି ଭାବରେ ବ୍ୟାଘାତ ନ ଆସୁ, ରାତ୍ର ସମୟରେ କେହି ଏ ମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କର ବିଗ୍ରହ ପ୍ରତି ହଉ, ମହାପ୍ରଭୁଙ୍କର ମନ୍ଦିର ପ୍ରତି ହଉ, ଅନେକ ଦେବାଦେବୀଙ୍କର ପ୍ରତି ହଉ, କୌଣସି ଅନିଷ୍ଟ ନ ଆସୁ, ସେଥିପାଇଁ ଆଗରୁ ବିରାଜମାନ କରିଛନ୍ତି। ଏବେ ତ ସୁରକ୍ଷା ପାଇଁ ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ଅନେକ ବ୍ୟବସ୍ଥା କରାଯାଇଛି। କିନ୍ତୁ କେଉଁ ଅଗଣିତ ଯୁଗରୁ ଆଜ୍ଞା, ଯୁଗ ତ ଏଇଭଳି ଭାବରେ ବିତି ଚାଲିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ପୁନର୍ବାର ବିତି ଚାଲିଛି ଆଜ୍ଞା। ଯେପରି ଭାବରେ କେତେ ବାର ବିତିଗଲାଣି, ଆମେ 7ଟି ବାର ବୋଲି କହିଥାନ୍ତି। କେତେ ବାର ବିତିଗଲେ ମଧ୍ୟ ଯେପରି ଭାବରେ ଗୋଟିଏ ମାସ ହୋଇଥାଏ, ସେଭଳି ଭାବରେ କେତେ ଯୁଗ ବିତିଗଲାଣି, ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ସେଥିପାଇଁ କେତେ ଦିନ କାଳରୁ ମଧ୍ୟ ଏଠାରେ ମଧ୍ୟ ସେଇଭଳି ଭାବରେ ବିରାଜମାନ କରିଛନ୍ତି। କିଏ ନା ବେଢ଼ା କାଳୀ, କରାଳ କାଳ ରୂପିଣୀ, କରାଳ ଖଡ଼ଗ ଧାରିଣୀ। କଣ ଧାରଣ କରିଛନ୍ତି ନା ଖଡ଼ଗ ଧାରଣ କରିଛନ୍ତି। କରାଳ ଖଡ଼ଗ ଧାରିଣୀ, କରାଳ ମୁଣ୍ଡମାଳିନୀ, ମୁଣ୍ଡମାଳକୁ ଧାରଣ କରିଛନ୍ତି। ତାଙ୍କର ଯେଉଁ ରୂପ ଆପଣ ଦେଖିବେ, ବେଢ଼ା କାଳୀଙ୍କର ଦର୍ଶନ କରିବେ, ମହାଲକ୍ଷ୍ମୀଙ୍କର ମନ୍ଦିର ପୂର୍ବରୁ, ଯେ କି ମହାପ୍ରଭୁଙ୍କର ନୀଳମାଧବଙ୍କର ମନ୍ଦିର ପରେ ଯେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ବେଢ଼ା କାଳୀ। କୁହାଯାଇଛି ଯେ ମନ୍ଦିର ଭିତରେ ଚିତ୍ରିତ ପ୍ରତିମା କାଳୀଙ୍କର ଅଛି, ଖମ୍ବ କାଳୀ ରହିଛନ୍ତି। ସେଭଳି ଭାବର ସହିତ ବେଢ଼ାରେ ବେଢ଼ା କାଳୀଙ୍କର ରୂପ, ଯାହାକୁ ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ମହାପ୍ରଭୁଙ୍କର ଅନେକ ରୂପ ରହିଛି। ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ, ଭୋଗେ ଭବାନୀ ସମରେଶ୍ଚ ଦୁର୍ଗା କୋପେ ଚ କାଳୀ। କୋପେ ଚ କାଳୀ ବୋଲି କୁହାଯାଇଛି। ବିଭିନ୍ନ ପ୍ରକାର ରୂପ ତାଙ୍କର। ଏଇ ରୂପରେ ନିଶ୍ଚିତ ଭାବରେ ସେଥିପାଇଁ ସ୍ୱତନ୍ତ୍ର ରୂପ ଧାରଣ କରି ମହାପ୍ରଭୁ ବିରାଜମାନ କରିଛନ୍ତି। ଗୋଟିଏ କଥା କୁହାଯାଇଥାଏ, ସେ ତାଙ୍କୁ ମଧ୍ୟ ଦକ୍ଷିଣ କାଳୀଙ୍କର ହିସାବରେ ମଧ୍ୟ ସମସ୍ତେ ଜାଣନ୍ତି ମହାପ୍ରଭୁଙ୍କର। କାହିଁକି ନା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ଏଇ ନ୍ୟାୟରେ ଦେଖିଲେ ତାଙ୍କୁ ମଧ୍ୟ ଦକ୍ଷିଣ କାଳୀ ବୋଲି ମଧ୍ୟ କୁହାଯାଇଥାଏ। ସେ ଭାବନାରେ ଯଦି ଆପଣ ଦେଖିବେ, ମହାଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଆଉ ମହାଦେବୀ ଏଠାରେ ସେବା କରିବା ପାଇଁ ବିରାଜମାନ। ମହାପ୍ରଭୁ ନିଜେ ଦକ୍ଷିଣ କାଳୀ, ତାଙ୍କୁ ଜଗିଛନ୍ତି ବେଢ଼ା କାଳୀ। ଏ ଭାବ ଦେଖନ୍ତୁ କିପରି ଭାବରେ, କାହିଁକିନା ମା ହିଁ ପୁଅକୁ ଜଗେ। ଆଉ ପୁତ୍ର ରୂପରେ ମଧ୍ୟ ଏଠାରେ ଦେଖିବେ ମହାପ୍ରଭୁଙ୍କର ଯେତେବେଳେ ରୋଷ ଘରର ସୁରକ୍ଷା କିଏ ପ୍ରଦାନ କରନ୍ତି ନା ଦକ୍ଷିଣ କାଳୀ। ସେଥିପାଇଁ ତ ଗୋଟିଏ ମହାପ୍ରଭୁଙ୍କର ସାତପୁରୀ ଅମାବାସ୍ୟା ପୂର୍ବ ଦିନ କ'ଣ କରାଯାଇଥାଏ ନା, ମହାପ୍ରଭୁଙ୍କର ଠାରୁ ଆଜ୍ଞାମାଳ ଯିବ, ସେପଟୁ ଆଜ୍ଞାମାଳ ଆସିବ, ସ୍ୱତନ୍ତ୍ର ଭାବର ସହିତ ସମସ୍ତ ପ୍ରକାରର ମଧ୍ୟ କାର୍ଯ୍ୟ କରାଯାଇଥାଏ। ଯେତେବେଳେ ବିଧି ବ୍ୟବସ୍ଥା କଥା ଆସେ, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିପାରିବେ ମହାପ୍ରଭୁଙ୍କର ଇଏ କ'ଣ ରହିଛି ରହସ୍ୟ? ସେ ରହସ୍ୟକୁ କେହି ବୁଝିପାରନ୍ତି ନାହିଁ। କିଏ ବା ବୁଝିବ ମହାପ୍ରଭୁଙ୍କର ରହସ୍ୟ? ସେଥିପାଇଁ ତ କୁହାଯାଇଛି, ଦେବା ନ ଜାନାତି କୁତ ମନୁଷ୍ୟ। ଯାଙ୍କୁ ଦେବତା ମାନେ ଜାଣିପାରନ୍ତିନି, ଆମେ ବା ସାଧାରଣ ଲୋକ କ'ଣ ଜାଣିବା ମହାପ୍ରଭୁଙ୍କର ସେଇ କଥା? ସେଥିପାଇଁ କାଳିକା କାଳୀ ରୂପରେ ବିରାଜମାନ କରିଛନ୍ତି ଏଠାରେ ବେଢ଼ା କାଳୀରେ। ବେଢ଼ାକୁ କୁହାଯାଇଛି ଯେ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଯେତେବେଳେ କିମ୍ବଦନ୍ତୀ ଅନୁସାରେ ଯାହା ପ୍ରାପ୍ତି ହୁଏ, ଯେ କି ଅନେକ ଶୁଣିବା କଥା ମଧ୍ୟ, ଯେ କି ମହାକାଳୀଙ୍କର ଯେତେବେଳେ ଦର୍ଶନ, ଏବେ ତ ଆଉ ସେ ତାଙ୍କର ପଛ ପାଖରେ ବିରାଜମାନ କରିଛନ୍ତି, କାହିଁକିନା ଆପଣ ଏବେ ଦେଖିପାରିବେନି ମହାପ୍ରଭୁଙ୍କର ମହାକାଳୀଙ୍କର ଯେଉଁ ପୂର୍ବର ଦର୍ଶନ ଏବେ ଆପଣ ପାଇପାରିବେ ନାହିଁ। କାହିଁକିନା ତାଙ୍କର ଯେଉଁ ପ୍ରକାରର ରୂପ ଲାବଣ୍ୟକୁ ଦେଖି କୁଆଡ଼େ ସମସ୍ତେ ଡରିଯାଆନ୍ତି। ଏଭଳି ଭାବରେ ରୂପ ଲାବଣ୍ୟ ଏତେ ବି ସମ୍ପୂର୍ଣ୍ଣ ଭାବରେ ଭୟଙ୍କର, ସେ ଭୟଙ୍କରକୁ ଦର୍ଶନ କରି ମଧ୍ୟ ସମସ୍ତେ କ'ଣ କରନ୍ତି ନା ଭୟଭୀତ ହେଇଯାଆନ୍ତି। ସେ ଅବସ୍ଥା ମଧ୍ୟ ଥିଲା ଯେ କି ସେତେବେଳେ ମେଘନାଦ ପ୍ରାଚୀର ନଥିଲା। ସେଇ ସମୟର କଥା ଯେ କି ସମସ୍ତେ ଯେଉଁମାନେ ଆଗମନ କରନ୍ତି କିପରି ଭାବରେ ଯଦି ରାତ୍ର ସମୟରେ, ସେଥିପାଇଁ ଲକ୍ଷ୍ମୀ ମନ୍ଦିରର ଦର୍ଶନ କରିବା କଥା କ'ଣ ଛାଡ଼ନ୍ତୁ, ସେ ଭିତରକୁ ମଧ୍ୟ ଆଉ କେହି ପ୍ରବେଶ କରନ୍ତି ନାହିଁ। ମହାପ୍ରଭୁଙ୍କର ମନ୍ଦିର ଭିତରକୁ କେହି ପ୍ରବେଶ କରିପାରନ୍ତିନି, ଏତେ ଭୟଭୀତ। କାହିଁକି ନା କାଳୀ ଏପରି ଭାବରେ ଆପଣ ତ ଜାଣିଥିବେ ବିଭିନ୍ନ ପ୍ରକାର ରୂପ ମୁଣ୍ଡମାଳକୁ ଧାରଣ କରିଥାନ୍ତି। ତାଙ୍କର ଆଗରେ ଏକ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟିଏ ମୂର୍ତ୍ତିଟି ସ୍ଥାପନା କରାଯାଇଛି, ଯାହାକୁ ଆପଣମାନେ ଏବେ ଦେଖିବା ପାଇଁ ପାଉଛନ୍ତି। କିନ୍ତୁ ପୁରୁଣା ମୂର୍ତ୍ତି ଅତି ଭୀଷଣ ଆଉ ଭୟଙ୍କର ମଧ୍ୟ, ଏତେ ଭୟଙ୍କର ଯେ ମହାପ୍ରଭୁଙ୍କର ଯେ କି ଦେଖିଲେ ମଧ୍ୟ କେହି ଦେଖିପାରନ୍ତିନି। ସେଥିପାଇଁ ଏ ବେଢ଼ା କାଳୀଙ୍କର ରୂପ ଆଗରେ ଆଉ ଗୋଟିଏ ରୂପ ରଖାଯାଇଛି, ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା ପାଇଁ ମଧ୍ୟ ସେଭଳି ଭାବରେ ବିଧି ବ୍ୟବସ୍ଥା କରାଯାଇଛି। ଗୋଟିଏ ସ୍ଥାନରେ ଛିଦ୍ର କରାଯାଇ ସମ୍ପୂର୍ଣ୍ଣ ଭାବରେ କ'ଣ କରାଯାଇଥାଏ ନା ବିଭିନ୍ନ ପ୍ରକାରର ଯେ କି ଫୁଲ ଚନ୍ଦନ ମଧ୍ୟ ସେଇଠି ପ୍ରଦାନ କରାଯାଇଥାଏ। ଆଗରେ ଯେଉଁ ବିରାଜମାନ କରିଛନ୍ତି ଯେଉଁ ରୂପ, ସେଇ ରୂପକୁ ହିଁ ପୂଜା କରାଯାଇଥାଏ। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ ବୋଲି କୁହାଯାଇଛି ଯେପରି ଭାବରେ, ସେଭଳି ଭାବରେ ଦେବୀଙ୍କର ମଧ୍ୟ ଅନେକ ପ୍ରକାର ରୂପ, କେତେବେଳେ କେଉଁ ରୂପ ମହାଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ ଆମେ କରୁଛନ୍ତି। ରାତି ପାହିଲେ ଗୁରୁବାର, ବୈଶାଖ ମାସର ଦ୍ୱିତୀୟ ଗୁରୁବାର, କିନ୍ତୁ ଆମେ ରାତ୍ର ସମୟରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। এই ଭାବନା କରନ୍ତୁ, କାଲି ଯେପରି ଭାବରେ ପ୍ରାତ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେଭଳି ଭାବରେ ମହାଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉ। ଏ ଭାବନା ନିଶ୍ଚିତ ଭାବରେ ମନ ଭିତରେ ସ୍ଥାପିତ କରନ୍ତୁ। କୁହାଯାଇଛି ଯେ ମହାପ୍ରଭୁ କୋଟି କୈବଲ୍ୟନାଥ ତାଙ୍କର ସେବାରେ ସଦାସର୍ବଦା, ଯେହେତୁ ରାତ୍ରରେ ସମସ୍ତେ ଶୟନ କରିସାରିଲା ପରେ ପରେ ବେଢ଼ାର ସୁରକ୍ଷା ଯେହେତୁ ଲକ୍ଷ୍ମୀ ପ୍ରଦାନ କରନ୍ତି, ସେଥିପାଇଁ ତାଙ୍କର ନାମ ହେଉଛି ବେଢ଼ାକାଳୀ। ସମସ୍ତଙ୍କର ବନ୍ଦ ହେଲା ପରେ ତାଙ୍କର ଦ୍ୱାରଟି ଖୋଲିଥାଏ, ସେଥିପାଇଁ ତାଙ୍କର ବେଢ଼ାର ରକ୍ଷ କରିଥିବା ଦ୍ୱାରା ତାଙ୍କର ନାମ ହେଉଛି ବେଢ଼ାକାଳୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଥାରେ ମହାପ୍ରଭୁଙ୍କୁ ନେଇ ଗୋଟିଏ କଥା ଆସିଥାଏ, କ'ଣ ନା ଫଣିପତି ସ୍ତାବକ ଫଣି ଫଣାମର୍ଦକ ଫରଫରି କଚୁ ନେତେଜ କରି ଫଳ ନଥିବା ତରୁ ଫଳିକ ମହାମେରୁ ଫୁଲକୁ ଫୁଲକୁ ଛଳ ପଣ ଧରି ହେ ନୀଳାଦ୍ରିଶ। କବି କହୁଛନ୍ତି, ହେ ନୀଳାଦ୍ରିଶ, ଆପଣ ତ ଜଗତର ବନ୍ଦ୍ୟ, ତଥାପି ଆପଣଙ୍କର ଫଣିପତି ଅଗ୍ରଜ ବା ବଳଭଦ୍ରଙ୍କର ଆଦରଣୀୟ କନିଷ୍ଠ ଭ୍ରାତା ରୂପରେ ତାଙ୍କର ସ୍ତାବକ ପାଲଟିଛନ୍ତି ଆପଣ। ଆପଣ ଯେଉଁ ହସ୍ତରେ କାଳିୟ ଦଳନର କରିଥିଲେ, ସେଇ ହସ୍ତର ପାପୁଲିକୁ ଏବେ ତର୍ଜ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିଛନ୍ତି ମଧ୍ୟ। ଅର୍ଥାତ୍ ଆପଣ ଏବେ ଐତିହ୍ୟ ଫଳ ନ ହେବା, ତା ସହିତ ବୃଷ ସଂକୀର୍ତ୍ତିତ ଆଦି ଆପଣ ଏବେ ମହାନ ଯେ ଆପଣଙ୍କର ସ୍ୱୟଂ ମୁଖ୍ୟ ପ୍ରଦାନ କରିପାରନ୍ତି, ଆପଣ ହିଁ ସମସ୍ତଙ୍କର ମୁଖ୍ୟ ପ୍ରଦାନ କରିପାରନ୍ତି। ତେଣୁ ଆପଣ ସେଭଳି ଭାବରେ ଫଲ ବା ଫାଲ୍ଗୁନ ବା ମହାମେରୁ ବା ଯାହାକୁ କୁହାଯାଇଛି ମହାମେରୁ ବୋଲାନ୍ତି। ଆଉ ସେଥିପାଇଁ ଆପଣଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ହେ ମହାବାହୁ ଆପଣଙ୍କର ବାନା ଏଇଭଳି ଭାବରେ ବିଖ୍ୟାତ ହେଇଥାଉ। ଆପଣ ସର୍ପକୁ ଧାରଣ କଲେ, ସର୍ପକୁ ଏପରି ଭାବରେ ଧାରଣ କଲେ ଯେ ଆପଣ କ'ଣ କଲେ? କାଳିଆ ମର୍ଦ୍ଦନ କରି ନୃତ୍ୟ କଲେ, କିନ୍ତୁ ଆପଣଙ୍କର ବଡ଼ ଭାଇ ତାହା ମସ୍ତକରେ ଧାରଣ କରିଛନ୍ତି, ମସ୍ତକରେ ଶୋଭା ପାଇ। ଦ୍ରୁଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୋବର କୁଣ୍ଡଳ ଭୁଜବଳେ ରାପ୍ତಂ ଚ ଭୂମଣ୍ଡଳମ ବଜ୍ରାଭାମଳ ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୋଡ଼ୋଜ୍ୱଳମ ନାଗେନ୍ଦ୍ର ଚୋଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ। ଯେତେବେଳେ ଆଉ ଗୋଟିଏ କଥା ମଧ୍ୟ ଆସିଥାଏ ଯେ କି ମୁଖ୍ୟ ଆପଣ ମୁଖ୍ୟ ହେଲେ ମଧ୍ୟ ଫଣିପତି ବା ଫଣିର ପତି କିଏ? ବଳଭଦ୍ର। ବଳଭଦ୍ରଙ୍କର ସ୍ତାବକ ହୋଇଅଛ ବା କନିଷ୍ଠ ଭ୍ରାତା ରୂପରେ ଆପଣ କନିଷ୍ଠ ରୂପରେ ହେ କାଳିୟ ମର୍ଦ୍ଦନକାରୀ ହାତ ପାପୁଲିକୁ ତ୍ୟାଗ କରିଛ। ଏହାର ଅର୍ଥ ଆପଣ ଐତିହ୍ୟ ଫଳ ନେବା ବୃକ୍ଷ ଯେଉଁ ଅଟନ୍ତି, କିନ୍ତୁ ମହତ ବିଗ୍ରହ କାରକକୁ ମୁଖ୍ୟ ଦେଇପାରନ୍ତି। ତେଣୁ ଆପଣ ହେଉଛନ୍ତି ମହାମେରୁ ବୋଲି ବୋଲାଇଛନ୍ତି। ଏ କଥା ମଧ୍ୟ ଆସିଥାଏ। ସେଥିପାଇଁ ସେ ମହାମେରୁଙ୍କୁ ଏଭଳି ଭାବରେ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ। ଆମର ସମସ୍ତ ପ୍ରକାରର କାଳ ସର୍ପକୁ ଯେପରି ଭାବରେ ମହାପ୍ରଭୁ କ'ଣ କରନ୍ତି, ମହାପ୍ରଭୁ ନିଜେ ମଧ୍ୟ କୁହାଯାଇଥାଏ କାଳ ସର୍ପ ଆପଣ। ମହାପ୍ରଭୁ ସେଇଭଳି ଭାବରେ ସମସ୍ତ ଆମ ଭିତରେ ଆସୁଥିବା ସମସ୍ତ ପ୍ରକାରର କାଳ ସର୍ପକୁ ବିନାଶ କରିଦିଅନ୍ତୁ ଆଉ ଆମକୁ ମହାପ୍ରଭୁଙ୍କର ସେ ଭାବନା ପ୍ରଦାନ କରନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ଆଉ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ପ୍ରେମରେ ମଜିଯିବା, ହଜିଯିବା, ସେଭଳି ଭାବର ସହିତ କାର୍ଯ୍ୟସୂଚୀକୁ ଦେଖିବା। ତା ସହିତ ମହାପ୍ରଭୁଙ୍କର ମଧୁରାତ୍ମ ମଧୁର ମଧ୍ୟ ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,